ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ।
ଡକ୍ଟର ପ୍ରଶାନ୍ତ କୁମାର ସେଠୀ।
କ'ଣ କହିବେ ଆଜି କାର୍ଯ୍ୟକ୍ରମ?
ଆଜି ହେଉଛି ଏକ ବନ୍ଧୁମିଳନ ଉତ୍ସବ। ପ୍ରତି ଗତ ବର୍ଷ ଆମେ କରିଥିଲୁ। ତେଣୁ ଆମର ଯେଉଁ ରଜକ ଭାଇମାନେ ଅଛନ୍ତି, ସେମାନଙ୍କ ଭିତରେ ଏକତା ସୃଷ୍ଟି ହେବା ଏବଂ ଯେଉଁମାନେ ଆମ ସମାଜରେ ଟିକେ ତଳୁଆ ଅଛନ୍ତି ସେମାନଙ୍କୁ ସମାଜରେ ପ୍ରତିଷ୍ଠିତ କରାଇବା ଏବଂ ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କୁ ସାହାଯ୍ୟ ସହଯୋଗ କରିବା। ସର୍ବୋପରି ବିଶେଷ କରି ଯେଉଁମାନେ ଅବହେଳିତ, ଦଳିତ, ନିଷ୍ପେଷିତ, ସେମାନଙ୍କୁ ଆମେ ସାହାଯ୍ୟ ସହଯୋଗ କରୁଛୁ ଏବଂ ଏହା ହେଉଛି ଆମ ସଂଘର ପ୍ରାଥମିକ କାର୍ଯ୍ୟ। ଏବଂ ଯେଉଁମାନେ ଆସୁଛନ୍ତି, ଆଗରୁ ମଧ୍ୟ ଆମେ ସାହାଯ୍ୟ କରିଆସୁଛୁ ଏବଂ ଆଶା କରୁଛୁ ଏ ସଂଘ ସବୁବେଳେ ସମାଜର ଲୋକଙ୍କ ପାଇଁ ମଙ୍ଗଳ କରିବ, ବିଶେଷ କରି ସମାଜର ଅବହେଳିତ ଆଠ ଦଳ ଲୋକମାନଙ୍କ ପାଇଁ।
ସାଙ୍ଗ କେତେ ଲୋକ ଅଛନ୍ତି?
ସଂଘରେ ଏବେ ନା ଟୋଟାଲ ସଭ୍ୟ?
ଟୋଟାଲ?
ଟୋଟାଲ ସଭ୍ୟ ଆପଣଙ୍କର ଓଡ଼ିଶାରେ 500 ଅଛନ୍ତି ସଭ୍ୟ।
ଆଜି କେତେ ଆସୁଛନ୍ତି?
ଆଜି ଆପଣ 70 ଜଣ ଅଛନ୍ତି, ଆଉ କିଛି ଲୋକ ଆସୁଛନ୍ତି।
କେଉଁଠୁ ଆସୁଛନ୍ତି? କେବଳ ଏଇ ଆଖପାଖ ନା ଦୂର?
ଏ ବର୍ତ୍ତମାନ ଅଧିକାଂଶ ଲୋକ ଏଇ ଭୁବନେଶ୍ୱର, ଅଧିକାଂଶ ଲୋକ, ଆଉ ସବୁ ଭୁବନେଶ୍ୱର ବାହାର ଲୋକ ଅଛନ୍ତି। ଯେହେତୁ ଆଜି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ସେଥିପାଇଁ ସମସ୍ତେ ଆସିପାରିଲେନି। ଏଠି 100 ଲୋକ ହେବେ।